ନମସ୍କାର ଓଡ଼ିଶା। ବର୍ତ୍ତମାନ ମୁଁ ଏବେ ଆମ ଗାଁରେ ଅଛି। ଆମ ଗାଁର ଗୋଟେ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି, ଟିକେ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁର ପୋଖରୀ, ଯେଉଁ ପୋଖରୀ ଆଜିକୁ 10ରୁ 12 ବର୍ଷ ହେଇଗଲା ସଫା ହେଇପାରିଲାନି। ଆମ ଦେଶରେ ବିଜେପି ସରକାର, ଆମ ରାଜ୍ୟରେ ବିଜେପି ସରକାର, ଆମ ଗାଁରେ ବିଜେପି ସରକାର ଥାଇକି ବି ଆମ ଗାଁର ପୋଖରୀର ଅବସ୍ଥା ଦେଖନ୍ତୁ। କିନ୍ତୁ ଗୋଟେ ଦୁଃଖର କଥା, ଆମ ପଞ୍ଚାୟତର ସରପଞ୍ଚ ଯିଏ ଅଛନ୍ତି, ସିଏ ହେଉଛନ୍ତି ଆମ ଗାଁର ପୁଅ। ସରପଞ୍ଚଙ୍କ ଗାଁର ପୋଖରୀ ଅବସ୍ଥା ଆପଣମାନେ ଦେଖିପାରୁଥିବେ। ଏଇ ପୋଖରୀ ଉପରେ ଆମର ଟୋଟାଲି ଗାଁଟା ସାରା ଲୋକ ନିର୍ଭର କରନ୍ତି। ଆମ ଆଗରେ ଗୋଟେ ଭାଗବତ ଟୁଙ୍ଗି ଅଛି। ଭଗବାନଙ୍କର ସମସ୍ତ କାର୍ଯ୍ୟ ଏଇ ପୋଖରୀ ଉପରେ ନିର୍ଭର କରେ। କିନ୍ତୁ ଏ ପୋଖରୀର ଅବସ୍ଥା ଆପଣମାନେ ଦେଖିପାରୁଥିବେ। ଆଜିକୁ 10ରୁ 12 ବର୍ଷ ହେଇଗଲା, ଏ ପୋଖରୀ ସଫା ହେଇପାରିଲାନି। ବହୁତ ନେତା ଆସିଛନ୍ତି, ବହୁତ ସରପଞ୍ଚ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି, ସମସ୍ତେ ମିଠା ମିଠା କଥା କହିଦିଅନ୍ତି, ଭୋଟ ନେଇ ପଳାନ୍ତି। କିନ୍ତୁ ଏ ପୋଖରୀ ଉପରେ କାହାର ଆଜି ପର୍ଯ୍ୟନ୍ତ ନଜର ପଡ଼ିପାରିଲାନି। ଆମ ଗାଁର ପୋଖରୀ ଅବସ୍ଥା ଆପଣମାନେ ତ ଦେଖିଲେ। ଗୋଟେ ଆଶ୍ଚର୍ଯ୍ୟ ପ୍ରକାର କଥା, ଆମ ଗାଁର ପ୍ରତି ଘରେ ଘରେ ଗୋଟେ ଗୋଟେ ମାମତକାରୀ ବାହାରିବେ, ପ୍ରତି ଘରେ ଘରେ ଗୋଟେ ଗୋଟେ କୁଜି ନେତା ବାହାରିବେ, କିନ୍ତୁ ଏ ପୋଖରୀ ଉପରେ କାହାର ନଜର ନାହିଁ। ସମସ୍ତେ କେମିତି ନେତା ମନ୍ତ୍ରୀଙ୍କ ପଛରେ ବୁଲିବେ, 500 ହଜାର ଆଣି ଘରେ ଖାଇକି ଶୋଇବେ, କିନ୍ତୁ ପୋଖରୀ ଉପରେ କାହାର ନଜର ନାହିଁ।